ଚକାପଦାରେ ଜଳସେବା କେନ୍ଦ୍ର ଖୋଲିଲା। ବାଙ୍କି ଏନ୍ଏସି ଅନ୍ତର୍ଗତ ଚକାପଦା ଗ୍ରାମର ଅଗ୍ରଣୀ ୟୁଥ୍ କ୍ଲବ ତଥା ସାମାଜିକ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ ତରଫରୁ ବାଙ୍କି କଟକ ମୁଖ୍ୟ ରାସ୍ତାର ଚକାପଦାଠାରେ ପବିତ୍ର ଉତ୍କଳ ଦିବସ ଅବସରରେ ଏକ ଜଳସେବା କେନ୍ଦ୍ର ଖୋଲାଯାଇଛି। ପୂର୍ବତନ କାଉନସିଲର ତଥା ସମାଜସେବୀ ଗୋପବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଡାକ୍ତର ଜଗଦୀଶ ପଣ୍ଡା, ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଆମ ପରିବାର ଚକ୍ରର ପ୍ରତିଷ୍ଠାତା କୁମାର ଅମିୟ, ଚକାପଦା ଗ୍ରାମର ସଭାପତି ରମେଶ ଚନ୍ଦ୍ର ରାଉତ, ସମାଜସେବୀ ପ୍ରସନ୍ନ ପ୍ରଧାନ, କାଶୀନାଥ ରାଉତ, ନାରାୟଣ ପ୍ରଧାନ, ବାବୁଲି ରଣା, ବରିଷ୍ଠ ସଂଯୋଜକ ବଂଶୀଧର ମହାପାତ୍ର, ପ୍ରଶିକ୍ଷକ କବି ଲଲାଟେନ୍ଦୁ ପଣ୍ଡା, କବି ଶଶିଭୂଷଣ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଳ ହିଁ ଜୀବନ ତଥା ପ୍ରଚଣ୍ଡ ରୌଦ୍ରତାପ ଜନିତ ଦୁର୍ଘଟଣାକୁ ରୋକିପାରିଲେ ଏହି ମହତ ଉଦ୍ଦେଶ୍ୟର ସଫଳତା ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଅନୁଷ୍ଠାନର ଆବାହକ ଅକ୍ଷୟ କୁମାର ସାମଲଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଶଙ୍କର ନାୟକ, ଜିତେନ୍ଦ୍ର କୁମାର ସାହୁ, ଅର୍ପିତ କୁମାର ସାମଲ, ଓମ୍ ପ୍ରକାଶ ସାମଲ, ପ୍ରସନ୍ନ କୁମାର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ବାର୍ଷିକ ବିବରଣୀ ପାଠ କରିଥିବା ସକାଳେ ଘରୁ ବାହାରକୁ ବାହାରିଲେ ଏକ ଓଦା ଗାମୁଛା, ପାଣି ବୋତଲ, ଛତା ସାଙ୍ଗରେ ନେବା ସହିତ 11ଟା ସମୟ ମଧ୍ୟରେ ଘରକୁ ଫେରିବା ପାଇଁ ବରିଷ୍ଠ ଉପଦେଷ୍ଟା ଡାକ୍ତର ଜଗଦୀଶ ପଣ୍ଡା ପରାମର୍ଶ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ନାୟକ ଅଖରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।